ସୁଭାଷ ଚନ୍ଦ୍ର ପୋଲେଇ, ଚେୟାରମ୍ୟାନ୍, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି। ଆଜି ଆମର ପ୍ରିୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ଏ ଅଞ୍ଚଳର କର୍ଣ୍ଣଧାର, ଆମର ଓଡ଼ିଶା ତଥା ଭାରତବର୍ଷର କର୍ଣ୍ଣଧାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 79ତମ ଜୟନ୍ତୀ ଉପଲକ୍ଷେ ଆମର ଏହି ମ୍ୟୁନିସିପାଲିଟି ଓ ହିଞ୍ଜିଳି ବ୍ଲକ ତରଫରୁ ଆଜି ଆମର ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମେ ଦୀପଦାନ କଲୁ, ତାଙ୍କର ଦୀର୍ଘାୟୁ କାମନା କଲୁ। ଆଉ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କଲୁ ଯେ ସେ ଦୀର୍ଘାୟୁ ହୁଅନ୍ତୁ, ଆମର ଏ ଅଞ୍ଚଳରେ ପ୍ରତିନିଧିତ୍ୱ କରି ଆମର ଏ ଅଞ୍ଚଳ, ଓଡ଼ିଶା ତଥା ଭାରତର ଗର୍ବ ଗୌରବକୁ ଅତୁଟ ରଖନ୍ତୁ। ଆଉ ସେଥିପାଇଁ ସେ ଦୀର୍ଘାୟୁ ହୋଇ ପୁନର୍ବାର ଆମର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ଆମର ଏ ଅଞ୍ଚଳ ତଥା ଓଡ଼ିଶା ତଥା ଭାରତର ଗୌରବକୁ ବଜାୟ ରଖନ୍ତୁ।
ମୋର ନାମ ଦୁର୍ଗାମାଧବ ମହାନ୍ତି, ହିଞ୍ଜିଳି ବ୍ଲକର ବିଜୁ ଜନତା ଦଳର ସଭାପତି। ଆଜି ଆମର ଓଡ଼ିଶାର 4.5 କୋଟି ଜନମାନସର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ହିଞ୍ଜିଳି ବିଧାୟକ ଏବଂ ଓଡ଼ିଶାର ବିରୋଧୀ ଦଳ ନେତା, ଆମର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର 79ତମ ଜୟନ୍ତୀ। ତାଙ୍କର ଆଜି ଜୟନ୍ତୀ ଉପଲକ୍ଷେ ଆମର ହିଞ୍ଜିଳି କ୍ଲାଟ ଜଗନ୍ନାଥ ମନ୍ଦିରରେ ତାଙ୍କର ଦୀର୍ଘାୟୁ ଆଉ ଶୁଭକାମନା କରି ଆମେ ଦୀପ ଆଜି ପ୍ରଜ୍ୱଳନ କରୁଛୁ। ଆମର ବିଜୁ ଜନତା ଦଳର ଯୁବ ବିଜେଡି, ଛାତ୍ର ଓ ମହିଳା ବିଜେଡି, ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ସମିତି ସମସ୍ତ ମିଳିତରେ ଆମେ ଆଜି ଦୀପଦାନ କରୁଛୁ ଜଗନ୍ନାଥ ମନ୍ଦିରରେ।
69 ଜୋନ୍ ଜିଲ୍ଲା ପରିଷଦ, ହିଞ୍ଜିଳି ବ୍ଲକ, ପ୍ରୀତି ସାହୁ।
ଆଜି କଣ କହିବେ, ମାନେ ବିଧାୟକ ଆଜି ଦୀପ ଜାଳିଲେ ଜନ୍ମ ଜୟନ୍ତୀ, ତାପରେ ଆଜି କଣ?
ଆଜି ଆମର ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀ ନବୀନ ବାବୁଙ୍କ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା। ଭଗବାନ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ ଓ ତାଙ୍କ ସ୍ୱପ୍ନକୁ ଯେମିତି, ବିଜୁ ବାବୁଙ୍କ ସ୍ୱପ୍ନକୁ ତାଙ୍କ ପୁତ୍ର ଶ୍ରୀ ନବୀନ ବାବୁ ଯେମିତି ସାକାର କଲେ, ତାଙ୍କ ଧାରଣା, ତାଙ୍କ ବିଚାରଧାରାକୁ ତାଙ୍କେ ଆଗକୁ ବଢେଇଛନ୍ତି। ଆମେ ଆଜି ମାନ୍ୟବର ଆମର ବିଜୁ ଜନତା ଦଳର ସୁପ୍ରିମୋର ଜନ୍ମଦିବସ ଉପଲକ୍ଷେ ଆମେ ସମସ୍ତେ ପ୍ରଣ ନେଲୁ, ପ୍ରତିଜ୍ଞା କଲୁ କି ଏ ବିଚାରଧାରାକୁ ଆଗକୁ ବଢେଇବା ଓ ଓଡ଼ିଶାର ଯେମିତି ଉନ୍ନତି ହଉ ଆଉ ସୁନାମ ହଉ, ସେ ଧାରାକୁ।